ଆସନ୍ତା 17 ତାରିଖରେ ହେବ ପୁରୀ ଜଗନ୍ନାଥ ମନ୍ଦିରର ଭବ୍ୟ ଲୋକାର୍ପଣ ଉତ୍ସବ। ଆଉ ଏହି ଲୋକାର୍ପଣ ଉତ୍ସବରେ ଯୋଗଦେବା ପାଇଁ ସାରା ଦେଶର ବିଭିନ୍ନ ଧର୍ମାନୁଷ୍ଠାନକୁ ଦିଆଯାଉଛି ନିମନ୍ତ୍ରଣ ପତ୍ର। ଆସନ୍ତାକାଲିଠାରୁ ଏହି ନିମନ୍ତ୍ରଣ ପତ୍ର ଧରି ବାହାରିଛନ୍ତି ଏକ ସ୍ୱତନ୍ତ୍ର ଦଳ। ଆଜି ଦ୍ୱିତୀୟ ଦିନରେ ପହଞ୍ଚିଛନ୍ତି ସାକ୍ଷୀଗୋପାଳର ଯେଉଁ ରହିଛି ରାୟ ଚକ୍ରଧରପୁର ଜଗନ୍ନାଥ ମନ୍ଦିରରେ ସ୍ୱତନ୍ତ୍ର ଦଳ ଆଜି ଆସି ନିମନ୍ତ୍ରଣ ପତ୍ର ଦେଇଛନ୍ତି। ଇଏ ଦେଖୁଛନ୍ତି ସିଧାସଳଖ ହେଉଛି ତାର ଦୃଶ୍ୟ ଏବଂ ସିଧାସଳଖ ଆମେ ଯିବା ଆଜିର ଯେଉଁ ଦ୍ୱିତୀୟ ଦିନରେ କିଭଳି ରହିଛି ତାର ଯେଉଁ ନିମନ୍ତ୍ରଣ ପତ୍ର ଦିଆଯାଉଛି, ଏଇ ତାକୁ ପଚାରି ବୁଝିବା। ଆଜ୍ଞା, ଆଜି ହେଉଛି ଦ୍ୱିତୀୟ ଦିନ, କିଭଳି ଆଜ୍ଞା ଆପଣଙ୍କର ଯାତ୍ରା ରହିଛି ଏବଂ କ'ଣ କ'ଣ ସବୁ କରାଯାଉଛି?
ଆମର ଦ୍ୱିତୀୟ ଦିନରେ ଆମେ ରାୟଚକ୍ରଧରପୁର ଶେଷ ଏଇଟା ଆମର। ଆମେ ଯେଉଁ ଟିମ୍ ଆସିଛୁ, ଆମେ ଚାରିଟା ଟିମ୍ ଚାରିଟା ଜାଗା ପାଇଁ ଆସିଥିଲୁ। ତା ଶେଷ ଜାଗା ରାୟଚକ୍ରଧରପୁର ପୁରୀ। ତେଣୁ ଏଠି ପରିକ୍ରମା ପ୍ରକଳ୍ପ ଯେଉଁ କରାହେଉଛି ନୂଆ କରିଡ଼ର, ସେଟା କେମିତି ସୁଚାରୁ ରୂପେ ହେବ, ତା ଭଗବାନଙ୍କର ଏଇଟା ଗୋଟେ ନିର୍ଦ୍ଦେଶ ସ୍ୱରୂପ ଆମକୁ ପଠାଯାଏ ଯେ ତମେ ମୋର ଭକ୍ତକୁ ନେଇକି ଆସ, ଯେ ମୁଁ ଯାଇପାରୁନି, ତମେ ଆସ, ତମେ ଯାଅ ମୋର ଅନୁମତି ନେଇକରି, ଯେ ମୋ ଭକ୍ତକୁ କହିବ ମୋର କାମରେ ତମେ ଆସିକି ଯେମିତି ମୋତେ ଦେଖିବ ଆଉ ମୋ କର୍ମରେ ଯୋଗ ଦେବ। ଇଏ ହେଉଛି ତାର ଇଏ। ଆଉ ଆମେ ତାଙ୍କ ନିର୍ଦ୍ଦେଶରେ ଆସିଛୁ ଆପଣମାନଙ୍କୁ ନିମନ୍ତ୍ରଣ କରିବା ପାଇଁ। ଏ ନିମନ୍ତ୍ରଣ ରକ୍ଷା କରି ଆମ ପାଖକୁ 17 ତାରିଖ ଜାନୁଆରୀ ପହଞ୍ଚିବେ।
ଅନେକ ସମୟରେ ଆପଣ ଦେଖିଥିବେ ଯେତେବେଳେ ଧର୍ମ ଯେତେବେଳେ ଶୁଭ କାର୍ଯ୍ୟ କରାଯାଏ, ଲୋକ ଜଗନ୍ନାଥଙ୍କ ପାଖକୁ ଯାଆନ୍ତି, ମୁଣ୍ଡିଆ ମାରନ୍ତି। ସେ ଜଗନ୍ନାଥଙ୍କର ଆଜି ଯେତେବେଳେ ଗୋଟେ ଶୁଭ କାର୍ଯ୍ୟ କରାଯାଉଛି, ଆକୁ ନେଇକି ଆପଣ କେତେ ଉତ୍ସାହିତ ଅଛନ୍ତି?
ବହୁତ ଉତ୍ସାହିତ। ଏଇ କର୍ମ କରିବାକୁ ଆମକୁ ଏତେ ପ୍ରୋତ୍ସାହନ ମିଳିଛି, ଆମେ କରିବାକୁ ଚାହୁଁଛୁ କେମିତି ଭଗବାନଙ୍କ କାମ କେମିତି ସୁରୁଖୁରୁରେ ହେବ, କେମିତି ଆମକୁ ଯେଉଁ ଆମକୁ ମାନେ ମିଳୁଛି, ଆମକୁ ଯେଉଁ ଉର୍ଜା ମିଳୁଛି, ଅତି କହିବା ବାକ୍ୟ ନୁହଁ। ସିଏ ବହୁତ ବହୁତ ଆନନ୍ଦ ଆଉ ସୁଖ ବି ଲାଗୁଛି ତାଙ୍କ କର୍ମ କରିବା ପାଇଁ।
କେଉଁ କେଉଁମାନେ ସବୁ ଏ ଦଳରେ ସାମିଲ ହେଇଛନ୍ତି ଏବଂ କ'ଣ କ'ଣ ସବୁ ଯେଉଁ ନିମନ୍ତ୍ରଣ ପତ୍ର ଦେଲେ ତାରେ କ'ଣ କ'ଣ ସବୁ ରହିଛି?
ଆମ ନିମନ୍ତ୍ରଣ ପତ୍ର ଯେଉଁ କରିଡ଼ର ନିମନ୍ତ୍ରଣ ପତ୍ର ସହିତ ତୁଳସୀ ରହୁଛି, ଗୋଟେ ବାନା ରହୁଛି ଏବଂ ଜଗନ୍ନାଥ ମହାପ୍ରସାଦ ରହୁଛି, ଶୁଖିଲି ମହାପ୍ରସାଦ। ଏହା ସହିତ ଆମେ ଆସିଛୁ ସବୁ।
ବର୍ତ୍ତମାନ ପାଇଁ ଆମେ କଥା ହେବା ଯିଏ ରହିଥିଲେ ମନ୍ଦିରର ଯିଏ ରହିଥିଲେ ମେମ୍ବର ରହିଥିଲେ, ତାଙ୍କୁ ନିମନ୍ତ୍ରଣ ପତ୍ର ଦିଆଯାଇଛି। ଆଜ୍ଞା, ଆପଣ ଏଇ ନିମନ୍ତ୍ରଣ ପତ୍ର ଆଜି ପାଇଛନ୍ତି, କେତେ ଖୁସି ଅଛନ୍ତି ଏବଂ ଏଇ ମାଟିର ଜଗନ୍ନାଥ ମନ୍ଦିର ସହିତ କ'ଣ ରହିଛି ସମ୍ପର୍କ?
ଜଗନ୍ନାଥ ମନ୍ଦିର ଆମର ବହୁତ ଆଗରୁ ସମ୍ପର୍କ ତା ଦେହରେ। ଯେତେବେଳେ ଏଠି ଗଛ ବୃକ୍ଷ ଥିଲେ ସେଇଠୁ ସମ୍ପର୍କ, ତାପରେ ଗଲେ ସେ ଆଉ ସମ୍ପର୍କ ଲାଗିଲା। ଏବେ ମନ୍ଦିର ହେଲା, ଆହୁରି ସମ୍ପର୍କ ତାଠୁ ବଢ଼ିଗଲା।
କେବେ ଆଜ୍ଞା, କେବେ ଏଠୁ ଦାରୁ ଯାଇଥିଲା ଏବଂ କୋଉ କାହାଙ୍କ ଦାରୁ ଯାଇଥିଲା?
1967 ମସିହାରେ।
ଆଜ୍ଞା, ଅନେକ ଥର ଆପଣ ପୁରୀ ଯାଇଥିବେ, ନିଜର କଥା କହିଥିବେ, ଜଗନ୍ନାଥଙ୍କୁ ଡାକୁଥିବେ। ଆଜି ଜଗନ୍ନାଥଙ୍କର ସେଇ ଯୋଉ ମହାଯାତ୍ରା ଆଗକୁ ଅନୁଷ୍ଠିତ ହବ, ସେଇ ଯାତ୍ରାରେ ଆପଣ ସାମିଲ ହେବା ପାଇଁ ଆଜି ଆପଣଙ୍କ ପାଇଁ ଯୋଉ ପତ୍ର ଆସିଛି, ଏଇ ଦିନଟାକୁ ଆପଣ କିଭଳି ଦେଖୁଛନ୍ତି?
ଏଇଟା ଖୁବ୍ ଖୁସିର ଦିନ। ତାକୁ ମଧ୍ୟ ବହୁତ ଆଗ୍ରହ ସହିତ ଆମେ
ଆଉ ଜଣେ ମଧ୍ୟ ଆମ ସହିତ ସଦସ୍ୟ ଅଛନ୍ତି। ଆଜ୍ଞା, ଆପଣଙ୍କ ନିକଟକୁ ଆସିଛି ଯୋଉ ନିମନ୍ତ୍ରଣ ପତ୍ର, ଏ ନିମନ୍ତ୍ରଣ ପତ୍ର ପାଇଲା ପରେ କ'ଣ ରଖିବେ ଆପଣଙ୍କ ପ୍ରତିକ୍ରିୟା?
ଜଗନ୍ନାଥଙ୍କର ଯେଉଁ ନିମନ୍ତ୍ରଣ ପତ୍ର ପ୍ରଥମେ ସକାଳୁ ଗୋଟେ ଇନଫର୍ମେସନ୍ 10ଟାରେ ଦେଲେ ପ୍ରଶାସନିକ ଅଧିକାରୀ ଯେ ଆପଣଙ୍କ ପାଖକୁ ପ୍ରଶାସନିକ ଅଧିକାରୀଙ୍କ ସହିତ ସେବାୟତ ମହାପ୍ରଭୁମାନେ ଆପଣଙ୍କ ପାଖରେ ପହଞ୍ଚନ୍ତି, ଆପଣଙ୍କୁ ପରିକ୍ରମା ପ୍ରକଳ୍ପ ବାବଦରେ ନିମନ୍ତ୍ରଣ ଦେବେ। ସେତେବେଳେ ମୁଁ ହଠାତ୍ ଜାଣିପାରିଲି ଯେ ଏଠି ଜଗନ୍ନାଥ ମନ୍ଦିର ଅଛି ବା ଜଗନ୍ନାଥଙ୍କ ପାଖରୁ ଇଏ ଆଶୀର୍ବାଦ ଆସିବ, ଆମେମାନେ ସେଠି ପୁରିବୁ। ଏ କଥା ଶୁଣିଲା ପରେ ମୋ ମନଟା ଏତେ ଖୁସି ହେଇଗଲା। ମୁଁ ସାଙ୍ଗେ ସାଙ୍ଗେ ଟ୍ରଷ୍ଟର ଯିଏ ମୁଖ୍ୟ ଲୋକ ବିମଳେନ୍ଦୁ ଶେଖର ମିଶ୍ରଙ୍କୁ ଟେଲିଫୋନ୍ କଲି। ମୁଁ କକି ଜଗନ୍ନାଥଙ୍କର କେତେ ଅପୁରା କରଣ, ମୋତେ ସେ ବ୍ଲକ ପ୍ରଶାସନ ଜିପି ଆମର ଫୋନ୍ କରିଛନ୍ତି ଯେ 4 ଜଣ ପ୍ରଶାସନିକ ଅଧିକାରୀ ସାଙ୍ଗରେ ମୁଁ ଆସିବେ ପ୍ରଭୁଙ୍କ ସେବକ, ଆଉ ସେ ଏକ ପାଦ ଏଠି ପଡ଼ିବ, ଏଠି ସେ ଜଗନ୍ନାଥଙ୍କର ଦାରୁ ଯାଇଥିଲା, ଏଇ ଜାଗାଟା ପ୍ରସ୍ଫୁଟିତ ହେବ ଏବଂ ଏଇଟା ଆନନ୍ଦର ବିକାଶ ହେବ। ଏଇ ଯେଉଁ ଜିନିଷ ଏ ଭାରି ଖୁସି ଲାଗିଲା ଏବଂ ଏତେ ଖୁସି ଲାଗିଛି ଆମକୁ ନିମନ୍ତ୍ରଣ ହେଇଛି। ଆମେ ଭାବୁଛୁ ଏଇ 8 ପଞ୍ଚାୟତର ଲୋକ, ଏଇ ଏରିଆର ଲୋକ ସମସ୍ତଙ୍କୁ କହିବୁ, ସମସ୍ତେ ଯାଇ ସେଠି ବସନ୍ତୁ ଏବଂ ପ୍ରଭୁ ଜଗନ୍ନାଥଙ୍କ ନାଁଟାକୁ କେମିତି ବିଖ୍ୟାତ ହେବ ଏବଂ ତାଙ୍କର ଏଇ ପରିକ୍ରମାଟା କେମିତି ବହୁତ ସୁରୁଖୁରୁରେ ହେବ, ଏତିକି ଆମ ଜଗନ୍ନାଥଙ୍କ ପ୍ରାର୍ଥନା।
ସାରା ଦେଶରୁ ସାଧୁ ସନ୍ଥ ଆସିବେ, ସେ ଜଗନ୍ନାଥଙ୍କର ଯୋଉ ଯାତ୍ରା ହେବ ସେଥିରେ ଏକାଠି ହେବେ, ଆପଣ ମଧ୍ୟ ସାମିଲ ହେବେ। ଆକୁ ନେଇକି ଆଜ୍ଞା ଏଇ ମୁହୂର୍ତ୍ତଟାକୁ କିଭଳି ଆପଣ ଦେଖୁଛନ୍ତି?
ଆମେ ତ ନିବେଦନ କରିବୁ, ଯେଉଁ ସେବାୟତମାନେ ଆମର ଆସିଛନ୍ତି, ଭାଇମାନେ ଆସିଛନ୍ତି ଆମକୁ ନିମନ୍ତ୍ରଣ କରିବା ପାଇଁ, ଆମେ ତାଙ୍କୁ କୃତଜ୍ଞତା ଜଣାଉଛୁ ଯେ ଏଇ ଯେଉଁ କାର୍ଯ୍ୟକ୍ରମ 17ଟା ଟିମ୍ ଏଇ ଯାଉଛନ୍ତି ପରିକ୍ରମା ବାବଦରେ ନିମନ୍ତ୍ରଣ କରିବା ପାଇଁ, ସେଥିରେ ଆମେ ଖୁସି ହେଉଛୁ ଯେ ସମସ୍ତେ ସେଥିରେ ସହଯୋଗ କରନ୍ତୁ, ସମସ୍ତେ ସେଠି ପହନ୍ତୁ। ପ୍ରଭୁ ଜଗନ୍ନାଥଙ୍କଠୁ ବଡ଼ ଦୁନିଆରେ କେହି ନାହିଁ। ଭାରତବର୍ଷର ବିଶ୍ୱବିଖ୍ୟାତ ପ୍ରଭୁ ଯେ ଏଡ଼େ କାର୍ଯ୍ୟକ୍ରମ ଚାଲିଛି, ସମସ୍ତେ ସେଟାକୁ ଯାଇ ପହଞ୍ଚନ୍ତୁ ଏବଂ ସମସ୍ତଙ୍କୁ ଅନୁରୋଧ କରିବି ସମସ୍ତେ ସହଯୋଗ କରନ୍ତୁ, ପ୍ରକଳ୍ପ ସୁଚାରୁ ରୂପେ କେମିତି ସମସ୍ତ ମହାପ୍ରଭୁଙ୍କର କାର୍ଯ୍ୟ ସୁଚାରୁ ରୂପେ ହେବ।
ଶୁଣୁଥିଲେ ସିଧାସଳଖ ଭାବରେ ଆପଣ ଏ ଚିତ୍ର ଦେଖୁଥିଲେ ସତ୍ୟବାଦୀର ଯେଉଁ ରହିଛି ରାୟ ଚକ୍ରଧରପୁର ଜଗନ୍ନାଥ ମନ୍ଦିର, ଇଏ ଥିଲା ଜଗନ୍ନାଥ ମନ୍ଦିରର ଦୃଶ୍ୟ। ଏବଂ ନିମନ୍ତ୍ରଣର ପତ୍ର ପାଇଲା ପରେ ଯେଉଁ ମନ୍ଦିର କମିଟି ରହିଛନ୍ତି ତାଙ୍କ ମନରେ ନାହିଁ ନଥିବାର ଉତ୍ସାହ ଏବଂ ଖୁସି ଭରିଯାଇଛି ଏବଂ ଅପେକ୍ଷା କରିଛନ୍ତି ମଧ୍ୟ ସେଇ ଅଲୌକିକ ମୁହୂର୍ତ୍ତକୁ, କେତେବେଳେ 17 ତାରିଖ ହେବ ଏବଂ ଯାଇକି ଜଗନ୍ନାଥଙ୍କର ଯେଉଁ ଭବ୍ୟ ଲୋକାର୍ପଣ ଉତ୍ସବ ହେବ ଏଥିରେ ସାମିଲ ହେବେ। ସତ୍ୟବାଦୀରୁ ସଞ୍ଜୟ ପ୍ରଧାନ, ନନ୍ଦିଘୋଷ ଟିଭି।